ସାରା ଜୀବନ ସୁସ୍ଥ ରହିବାର 50ଟି ଘରୋଇ ସ୍ୱାସ୍ଥ୍ୟ ନିୟମ। 1 ନମ୍ବର, ପାଣିରେ ପୋଦିନା ପତ୍ର ପକାଇ ପିଇଲେ ଆପଣଙ୍କ ଚେହେରା ବାଦାମୀ ରଙ୍ଗ ହୋଇଥାଏ। 2 ନମ୍ବର, ରାତିରେ ବଞ୍ଚିଥିବା ବାସି ରୁଟିକୁ ସକାଳୁ ଖାଇଲେ ବହୁତ ବିମାରୀକୁ କଣ୍ଟ୍ରୋଲ କରିହୁଏ। 3 ନମ୍ବର, ଯଦି ପୋଲ ପାଖରେ ମୟୂର ଫୁଲ ଲଗାଇ ଦିଆଯାଏ, ତେବେ ସେହି ସ୍ଥାନକୁ ଝିଟିପିଟି ଆସିନଥାଏ। 4 ନମ୍ବର, ଲିମ୍ବ ପତ୍ରର ସେବନ କଲେ ଜୀବନସାରା ପେଟରେ କୃମି କି କୀଟ ହେବେ ନାହିଁ ଏବଂ ପେଟ ସଫା ରହିବ ସବୁବେଳେ। 5 ନମ୍ବର, ଭୁଜପତ୍ର ଓ ଲବଣ ମୂଳକୁ ଏକ ବର୍ଣ୍ଣ ଗାଈ କ୍ଷୀରରେ ବାଟିକି ପିଇଲେ ପୁତ୍ର ସନ୍ତାନ ଜନ୍ମ ହୋଇଥାଏ। 6 ନମ୍ବର, ଅତ୍ୟଧିକ ଥଣ୍ଡା ପାଣି ମଣିଷକୁ ରୋଗିଣା କରିଦେଇଥାଏ, ତେଣୁ ଅଧିକ ମାତ୍ରାରେ ଥଣ୍ଡା ପାଣି ପିଅନ୍ତୁ ନାହିଁ। 7 ନମ୍ବର, ପରିସ୍ରା ପୋଡ଼ା ଜଳା ହେଉଥିଲେ ସଜନା ପତ୍ରର ରସ 1 ଚାମଚ ସହିତ ଗାଜର ରସ 1 ଚାମଚ ମିଶାଇ ଖାଇବା ଦ୍ୱାରା ପରିସ୍ରା ପୋଡ଼ା ଜଳା କମିଥାଏ। 8 ନମ୍ବର, ସେକ୍ସ କଲାବେଳେ ହାଲିଆ ଲାଗିଲେ ଏଥିପାଇଁ ଆପଣଙ୍କୁ ଆପଣଙ୍କ ଖାଦ୍ୟରେ ଭିଟାମିନ୍ B12 ଥିବା ଖାଦ୍ୟ ଅନ୍ତର୍ଭୁକ୍ତ କରିବାକୁ ପଡ଼ିବ। ଆମେ ସଲମାନ ମାଛ, କଦଳୀ, କିଡ଼ନୀ ବିନ୍, ରାଜମା, ଚଣା ଇତ୍ୟାଦିରୁ ଭିଟାମିନ୍ B12 ପାଇଥାଉ। ଏହା ସହିତ ପର୍ଯ୍ୟାପ୍ତ ପରିମାଣର ଭିଟାମିନ୍ ଡି ମଧ୍ୟ ଗ୍ରହଣ କରନ୍ତୁ, ଯାହା କ୍ଷୀର, ଅଣ୍ଡା, ପନିର ଇତ୍ୟାଦିରେ ମିଳିଥାଏ। 9 ନମ୍ବର, ସଜନା ଶାଗ ନିୟମିତ ଖାଇବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ଏବଂ ଦୃଷ୍ଟିଶକ୍ତି ବଢ଼େ ଏବଂ ମଧୁମେହକୁ ନିୟନ୍ତ୍ରଣ କରିଥାଏ। 10 ନମ୍ବର, ରାତ୍ରିରେ ପରିସ୍ରା ନକରି ଶୋଇଲେ କିଡ଼ନୀ ଖରାପ ହୋଇଥାଏ। 11 ନମ୍ବର, ରାତ୍ରିରେ ଆପଣ ଆଳୁ ଖାଆନ୍ତୁ ନାହିଁ, ଏଥିରେ ଓଜନ ବଢ଼ିଥାଏ। 12 ନମ୍ବର, ତ୍ରିଫଳା ହେଉଛି ଅମୃତ, ଯେଉଁଥି ବାତ, ପିତ୍ତ, କଫ ଏହି ତିନିଟି ଶାନ୍ତି ହୋଇଥାଏ। 13 ନମ୍ବର, ଜୁଆଣି ଖାଇଲେ ପେଟ ସମସ୍ୟା କମ୍ ହୋଇଥାଏ। 14 ନମ୍ବର, ଯଦି ପେଟରେ ମଳ ବନ୍ଦ ହୋଇଥାଏ, ତାହେଲେ ଅଦା କିମ୍ବା ଶୁଣ୍ଠିର ପ୍ରୟୋଗ କରନ୍ତୁ। 15 ନମ୍ବର, ସୁସ୍ଥ ବ୍ୟକ୍ତିଙ୍କୁ ମାତ୍ର 5 ମିନିଟ୍ ଲାଗେ ଶୌଚ ପାଇଁ। ଯଦି ଅଧିକ ସମୟ ଲାଗୁଛି, ତାହେଲେ ରାତ୍ରିରେ ଉଷୁମ କ୍ଷୀର ପିଇକି ଶୁଅନ୍ତୁ। 16 ନମ୍ବର, ଭୋଜନ କରିବା ସମୟରେ ହାକୁଟି ଆସିଲେ ଜାଣିବେ ଆପଣଙ୍କ ଖାଇବା ପୂର୍ଣ୍ଣ ହେଲା ଏବଂ ଏହା ହଜମ ସନ୍ତୁଷ୍ଟ ସଂକେତ ହୋଇଥାଏ। 17 ନମ୍ବର, ସକାଳ ଜଳଖିଆରେ ଫଳ, ଦୁଇ ପ୍ରହର ଖାଇବାରେ ଦହି ଏବଂ ରାତ୍ରିରେ କ୍ଷୀରର ସେବନ କରିବା କଥା। 18 ନମ୍ବର, ପ୍ରସବ ପରେ ଗାଁ କ୍ଷୀର ଛୁଆର ପ୍ରତିରୋଧକ କ୍ଷମତାକୁ 10 ଗୁଣା ବଢ଼ାଇ ଦେଇଥାଏ। ଛୁଆକୁ ଟୀକା ଦେବା ଆବଶ୍ୟକତା ପଡ଼ିନଥାଏ। 19 ନମ୍ବର, ହାଇ ବିପିରେ ସ୍ନାନ କରିବା ପୂର୍ବରୁ କିମ୍ବା ଶୋଇବା ପୂର୍ବରୁ ଏକ ଗ୍ଲାସ୍ ପାଣି ପିଅନ୍ତୁ। 20 ନମ୍ବର, ଲୋ ବିପିରେ ସନ୍ଦବ ଲୁହ ପାଣିରେ ପକାଇକି ପିଅନ୍ତୁ। 21 ନମ୍ବର, କ୍ଷାରୀୟ ବସ୍ତୁ ଦିନ ବୁଡ଼ିଗଲା ପରେ ଖାଆନ୍ତୁ। 22 ନମ୍ବର, ଅମ୍ଳୀୟ ବସ୍ତୁ ଓ ଫଳ ଦିନ ବୁଡ଼ିଯିବା ପୂର୍ବରୁ ସେବନ କରନ୍ତୁ। 23 ନମ୍ବର, ପ୍ରାତଃ ଛିଡ଼ା ହୋଇକି ଖାଲି ପାଦରେ ପାଣି ପିଅନ୍ତୁ ନାହିଁ। 24 ନମ୍ବର, ଶୋଇବାର ଅଧଘଣ୍ଟା ପୂର୍ବରୁ ପାଣି ପିଇଲେ ବାୟୁ ନିୟନ୍ତ୍ରଣ ରହିଥାଏ, ହାର୍ଟ ଆଟାକ୍ ହେବାର ଆଶଙ୍କା କମ୍ ଥାଏ। 25 ନମ୍ବର, ସ୍ନାନ ପୂର୍ବରୁ ଏବଂ ଭୋଜନ ପରେ ପରିସ୍ରା କଲେ ରକ୍ତଚାପ ନିୟନ୍ତ୍ରଣ ହୋଇଥାଏ। 26 ନମ୍ବର, ଅଧିକ ଖରାରେ ଆସିଲା ପରେ, ଶାରୀରିକ ଶ୍ରମ କଲା ପରେ ଏବଂ ଶୌଚ ଆସିବା ପରେ ତୁରନ୍ତ ଜଳର ସେବନ ତ କରିବା କଥା ନୁହେଁ। 28 ନମ୍ବର, ଡାଳିମ୍ବ ଖାଇଲେ ଶରୀରକୁ ବହୁତ ଫାଇଦା ମିଳିଥାଏ। 29 ନମ୍ବର, ଯଦି ଆପଣଙ୍କର କୋଷ୍ଠକାଠିନ୍ୟ ଅସୁବିଧା ରହିଛି, ତାହେଲେ ତରକାରୀ ସହିତ କଞ୍ଚା ପିଆଜର ବ୍ୟବହାର କରନ୍ତୁ। ଏଥିରେ କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଥାଏ।
30 ନମ୍ବର, କ୍ୟାନ୍ସରରୁ ବଞ୍ଚିବାର ଅଛି ତ ପ୍ଲାଷ୍ଟିକ୍ ଏବଂ ଆଲୁମିନିୟମ ବାସନକୁ ରୋଷେଇ ଘରୁ ବାହାର କରନ୍ତୁ। 31 ନମ୍ବର, ସୈନ୍ଧବ ଲୁଣ ପ୍ରୟୋଗ କଲେ ଥାଇରଏଡ଼, ବ୍ଲଡ଼ ପ୍ରେସର ଏବଂ ପେଟ ଠିକ୍ ହୋଇଯାଇଥାଏ। 32 ନମ୍ବର, ରୋଷେଇରେ ଦେଶୀ ଘିଅର ପ୍ରୟୋଗ କରନ୍ତୁ ଏବଂ ଅନେକ ବିମାରୀରୁ ବଞ୍ଚନ୍ତୁ। ଏଥିରେ ମୋଟାପଣ ହୋଇନଥାଏ। 33 ନମ୍ବର, ଅଧିକରୁ ଅଧିକ ଖାଦ୍ୟ ଲୁହା ବାସନରେ ବନାନ୍ତୁ। ଏଥିରେ ପରିବାରର କାହାକୁ ବି ଆଇରନ୍ର କମି ହୋଇନଥାଏ। 34 ନମ୍ବର, ଭୋଜନ ସଠିକ୍ ସମୟରେ କରନ୍ତୁ ଏବଂ ଭୋକରୁ ଟିକିଏ କମ୍ କରନ୍ତୁ। ଏଥିରେ ଆପଣଙ୍କ ପେଟ ଠିକ୍ ରହିବ ଏବଂ ଆପଣଙ୍କୁ ବିମାରୀ ହେବ ନାହିଁ। 35 ନମ୍ବର, ସକାଳ ଭୋଜନରେ ଗଜାଜାତ ଖାଦ୍ୟ ଖାଆନ୍ତୁ, ଯେମିତିକି ବୁଟ ଗଜା, ମୁଗ ଗଜା ଆଦି ଖାଆନ୍ତୁ, କାହିଁକି ନା ଏଥିରେ ବହୁତ ମାତ୍ରାରେ ଫାଇବର ଓ ଭିଟାମିନ୍ ମିଳିଥାଏ, ଯାହାକି ଆମକୁ କ୍ୟାନ୍ସରରୁ ବଞ୍ଚାଇଥାଏ। 36 ନମ୍ବର, ସକାଳ କିମ୍ବା ଦ୍ୱିପ୍ରହରର ଭୋଜନରେ ବେଶୀ ଗାଈ କ୍ଷୀର, ଦହି କିମ୍ବା ଲସି ଜରୁର ନିଅନ୍ତୁ। 37 ନମ୍ବର, ହାଡ଼କୁ ମଜବୁତ ରଖିବାର ଅଛି ତ ଚିନି ଏବଂ ଲୁଣର ସେବନ କମ୍ କରନ୍ତୁ। 38 ନମ୍ବର, ଛୁଆଙ୍କ ସୋରିଷ ଛୁଙ୍କରେ ସୋରିଷ, କଳା ଜିରା, ଅଗ୍ନି ଆଦିର ବ୍ୟବହାର ଜରୁର କରନ୍ତୁ, କାହିଁକି ନା ଏଥିରୁ ବହୁତ ଫାଇବର ମିଳିଥାଏ। 29, 39 ନମ୍ବର, ଚା ଜାଗାରେ ଆୟୁର୍ବେଦିକ ରସର ସେବନ କରିବା ଅଭ୍ୟାସ କରନ୍ତୁ, ସବୁଦିନ ପାଇଁ ନିରୋଗୀ ରହିବେ। 40 ନମ୍ବର, କଲରା, ମେଥି, ମୂଳା ଏବଂ ପାଳଙ୍ଗ ଏହିସବୁ ସେବନ କଲେ ରକ୍ତ ଶୁଦ୍ଧ ହୋଇଥାଏ। 41 ନମ୍ବର, ମଇଦା ସେବନ, କୋକେ ବିରି ଆଦି କମ୍ ଖାଆନ୍ତୁ, ଗ୍ୟାସ୍ ସମସ୍ୟାରୁ ବଞ୍ଚିବେ। 42 ନମ୍ବର, ଅଦା ଏବଂ ଜୁଆଣି ସେବନ କଲେ ଗ୍ୟାସ୍ ଏବଂ ଶରୀରର ଯନ୍ତ୍ରଣା କମ୍ ହୋଇଥାଏ। 43 ନମ୍ବର, ଦିନରେ ଗୋଟେ ପ୍ଲେଟ୍ ସାଲାଡ଼ ଜରୁର ଖାଆନ୍ତୁ, ଏଥିରେ ଆପଣ ସୁସ୍ଥ ରହିବେ। ଗଳାରେ ଯନ୍ତ୍ରଣା ହେଲେ ହାଲକା ଉଷୁମ ପାଣିରେ ଲୁଣ ପକାଇକି ଗାର୍ଗଲ କରନ୍ତୁ। 45 ନମ୍ବର, 10 ମିନିଟ୍ ସୂର୍ଯ୍ୟକିରଣ ନେଲେ ହାଡ଼ ଏବଂ ଦାନ୍ତ ମଜବୁତ ରହିଥାଏ। 46 ନମ୍ବର, 15ରୁ 20 ମିନିଟ୍ ସବୁଦିନ ହାଲକା ଫୁଲକା ଏକ୍ସରସାଇଜ କଲେ କେବେ ବି ବିମାରୀରେ ପଡ଼ିବେ ନାହିଁ। 47 ନମ୍ବର, ଶୋଇବା ପୂର୍ବରୁ ପାନମଧୁରୀ ସେବନ କଲେ ଆଖିର ଆଲୋକ ବଢ଼ିଥାଏ। ସେଥିପାଇଁ 1 ଚାମଚ ପାନମଧୁରୀ ସହିତ 2ଟି ବାଦାମ ଖାଆନ୍ତୁ। ଦେଖିବେ କିଛି ଦିନ ଭିତରେ କମ୍ ପରିମାଣରେ ମିଳିବ, କିଛି ଦିନ ଭିତରେ ଭଲ ପରିମାଣ ମିଳିବ। 48 ନମ୍ବର, ଚଟାଣରେ ବା ତଳେ କିଛି ନ ବିଛେଇକି ଶୁଅନ୍ତୁ ନାହିଁ। ଏହାଦ୍ୱାରା ରକ୍ତହୀନତା ଦେଇଥାଏ ଓ ଅନ୍ୟାନ୍ୟ ରୋଗ ମଧ୍ୟ ସୃଷ୍ଟି ହୁଏ। 49 ନମ୍ବର, କାନରେ ପିମ୍ପୁଡ଼ି ପଶିଗଲେ ସୋରିଷ ତେଲ 2 ବୁନ୍ଦା ପକାନ୍ତୁ। ଏହା କଲେ ପିମ୍ପୁଡ଼ି ବାହାରକୁ ଚାଲିଆସେ। ଯଦି ଏମିତି ନୂଆ ନୂଆ ହେଲ୍ଥ ଟିପ୍ସ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ପ୍ରତିଦିନ ଏହି ଚ୍ୟାନେଲରେ ଗୋଟେ ଗୋଟେ ହେଲ୍ଥ ଟିପ୍ସ ଅପଲୋଡ଼ ହେବ। ଏଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରି ରଖନ୍ତୁ, ଯାହାଫଳରେ ଆପଣମାନେ ଏହି ଭିଡ଼ିଓ ପ୍ରଥମେ ପାଇପାରିବେ।